ମାଛ ଧୋଇକି ଦେଇଦେଲେ, ତ ମୁଁ ଆଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକିରି ଏବେ ଗୋଳେଇ ଦେବି। ମୁଣ୍ଡଟା ସବୁଠାରୁ ବଡ଼, ତ ୟାକୁ ଗୋଳେଇକି ଛାଣିଦେବି। ଛାଣି ଦେଇକି ଏବେ ସେ ପଖାଳରେ ଖାଇବେ, ତାପରେ ମୁଁ ତରକାରୀ କରିବି। ଏଇଟା ମୁଁ କଢ଼େଇରେ ତେଲ ଗରମ କରିଦେଇଛି। ଭଲସେ ଆକୁ ଗୋଳେଇଦେବି। ଓ କଣ୍ଟା, ମୁଣ୍ଡଟାକୁ ପଛରେ ତାକୁ ଭଲସେ ତେଲ, ଲୁଣ, ହଳଦୀ ଦେଇ ଗୋଳେଇକି ଭାଜିବି। ତ ଏବେ ଗୋଳେଇ ହେବନି ତା ଦେହରେ। ତ ଆର ରେସିପି ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଏବେ ଭାଜିଦେବା, ମାଛ ବି ଭାଜିଦେବା। ତ ମାଛ ଛାଡ଼ିଦେବା। ତେଲ ତାତିଲେ ପକେଇବା। ତ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି, ତ ସେଥିପାଇଁ ଏତେ ବି ଗରମ ହେଉନି, ତ ଟିକେ ଟିକେ ଗରମ ହେଉଛି। ଚୁଲା ପାଖକୁ ଆସିଲେ ତ ନିଶ୍ଚିତ ଟିକେ ତ ଗରମ ଲାଗିବ, ତ ଟିକେ ଟିକେ ସ୍ଲାଇଟ୍ ଗରମ ହେଉଛି। ତ ମୋ ପାଖରେ ଷ୍ଟାଣ୍ଡ ନାହିଁ, ମୁଁ ତ ଯେଉଁଠି ପାଇ ସେଇଠି ଥୋଇ ଦେଇକିରି ଭିଡ଼ିଓ ବନାଉଛି। ତ ଆଇଲା ଦୁଷ୍ଟ ଆସିଲା, ତା ଗାଡ଼ିରେ ତାକୁ ବସେଇ ଦେଇଛି, ତ ସେ ଯୁଆଡ଼େ ପାଇ ସିଆଡ଼େ ଯାଉଛି, ଯାହା ତା ହାତକୁ ଆସୁଛି ସେ ଫୋପଡ଼ା ଲାଗୁଛି। ତେଲ ଆମର ଗରମ ହେଇଗଲାଣି।
ଦେଖା ଆମ ଗଛ ଆମ୍ବ କେତେ ବଡ଼ ବଡ଼ ଆମ୍ବ।
ହଉ ଦେଖ ଆମ୍ବ
ଆଁ
କ'ଣ ଆଣିଛ?
ଆମ୍ବ ବଡ଼ ବଡ଼ ଆମ୍ବ, ବଢ଼ିଆ ଆମ୍ବ।
ଆମ୍ବ ଆଣିଛନ୍ତି, ଆମରି ବାଡ଼ିରେ ହେଇଥିଲା। ଯେଉଁଠି ଆମର ଘର ହେଇଛି ସେଇଠି ଗୋଟେ ବଡ଼ ଆମ୍ବ ଗଛଟା ଅଛି, ସେଇଠି ଦେଖ କେତେ କେତେ ବଡ଼ ଆମ୍ବ। ମା, ଏତେ ବଡ଼ ଆମ୍ବ!
ଏଇଟା ତୁ ପଢୁଛୁ ସବୁବେଳେ ଏଇଟା ଆଉଛୁ ଆଉ ସବୁବେଳେ ଦାଦା।
ଯେଉଁଠି ଆମ ଘର ବନା ହେଉଛି ସେଇଠି ଯାଇଥିଲି, ସେଇଠି ବଡ଼ ଗଛଟା ହେଇଛି, ସେଇଠି ଆମ୍ବ ପଡ଼ିଥିଲା ନା ତମେ ଚଢ଼ିକି ଆଣିଲ?
ପଢିଛି।
କାଲି ପବନ ବର୍ଷା ହେଇଥିଲା ତ ସେଥିପାଇଁ ପଡ଼ିଛି। କେତେ କେତେ ବଡ଼ ଆମ୍ବ, ବଡ଼ ଗଛଟା, ତାପରେ ଚଢ଼ି ହବନି, ଏତେ ବଡ଼ ଗଛ। ତ ପାଞ୍ଚ ଛଅଟା ଆମ୍ବ
ଚାଲ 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 ଚାଲ।
ମାଛ ଛାଣିଦେଲି। ଭଜା ଭଲସେ ଭାଜି ହେଇଯାଇଛି, ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏ ମୁଣ୍ଡଟା ଖାଲି ଅଧ କେଜି ହେବ, ଆଉ ସବୁ କେଜି 1.5 କେଜି ଆଣିଛନ୍ତି। ତ ଏ ମୁଣ୍ଡଟା କେବଳ ଅଧ କେଜି, ଏତେ ବଡ଼ ମୁଣ୍ଡ। ତ ଆଳୁ ଏବେ ଭାଜିଦେବି, ସେଇ ଯେଉଁ ବହରୁଛି ଯେଉଁ ତେଲଟା, ସେଇ ତେଲରେ ମୁଁ ଭାଜିଦେବି। ତାପରେ କଡ଼େଇକି ଭଲସେ ଧୋଇକି ତରକାରୀ କରିବି। ତ ଏପଟେ ପୁଅର ସିଝା ବସେଇ ଦେଇଛି। ତ ଏପଟେ ମସଲା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ ଗୋଟେ ବଡ଼ ପିଆଜଟେ ଛୋଟ ସାଇଜ୍ର କାଟି ଦେଇଛି। ତ ଏଥିରେ ଗୋଟେ ଟମାଟୋ, ପିଆଜ ଅଳ୍ପ, ରସୁଣ, ଅଦା ଟିକେ ଦେବେ, ବେଶୀ ଦେବେନି। ତ କଞ୍ଚା ଲଙ୍କା ଆଉ ସୋରିଷ, ଜିରା ଏତିକି ଦିଆ ହେଇକିରି ବଟା ହେବ। ତ ସୋରିଷ ସବୁବେଳେ ଏଇ ଧଳା ସୋରିଷ ନେବେ, ଏଇ ଧଳା ସୋରିଷ ସବୁବେଳେ ନେବେ।
ତ ଏଇ ସୋରିଷ ନେଲେ ପିତା ଲାଗେନି, ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଚାଲନ୍ତୁ, ମୁଁ ଏଠି ଆଳୁ ଭାଜିକି ରଖିଦେଇଛି। ତ ଏଠି ମାଛ ଭଜା ହେଇଯାଇଛି। ତ ମସଲା ଯେଉଁ ପେଷ୍ଟ କରିଛି, ତ ଏଠି ଗରମ ହେଇଯାଇଛି କଡ଼େଇ। ତ ଆ ଦେହରେ ମୁଁ ମସଲା ଦେଇଦେବି ପେଷ୍ଟ କରି ଯେଉଁ ରଖିଛି। ତ ମୁଁ ଏମିତି ସର୍ଟରେ ଆପଣଙ୍କୁ କହିଦେବି। ତ ଆପଣ ଏମିତି ନର୍ମାଲି ତ ମାଛ ତରକାରୀ ବନାଉଥିବେ, ତ ମୁଁ ଯେହେତୁ ବ୍ଲଗ୍ କରୁଛି ତ ଆପଣଙ୍କ ସହିତ ସେୟାର କରିଦେଲି। ତ ଭାକୁର ମାଛର ରେସିପି ତ ଆପଣଙ୍କୁ ଚାଲନ୍ତୁ କଣ୍ଟିନ୍ୟୁ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ତ ମୁଁ ଏଠି ପିଆଜ ଭାଜିକି ତ ତା ଦେହରେ ମସଲା ଦେଇଦେଇଛି। ଆଉ ଗୋଟା ଗରମ ମସଲାରେ ମୁଁ ଦେଇଛି ଅଳ୍ପ ଡାଲଚିନି, ଗୁଜୁରାତି ଛଡ଼େଇକି ମଞ୍ଜି ଦେଇଦେଇଛି, ଆଉ ତେଜପତ୍ର ଦେଇନି, ତ ଆପଣ ଚାହିଁଲେ ଦେଇପାରିବେ। ତ ମୁଁ ଟିକେ ଏବେ ଟିକେ କଷିଦେବା, ତାପରେ ଯାଇକି ଆ ଦେହରେ ଲୁଣ ହଳଦୀ ସବୁ ଦେବା। ତ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ 2 ଚାମଚ ଲୁଣ ଦେଲି, ହଳଦୀ ଦେବି 1 ଚାମଚ, ତ ଲଙ୍କା ପାଉଡ଼ର ଦେବି 1 ଚାମଚ। ତ ଆମର ଟିକେ ଅଧିକ ଲଙ୍କା ଖାଆନ୍ତି, ରାଗ ଟିକେ ଅଧିକା ହେଲେ ତାଙ୍କୁ ଭଲ ଲାଗେ। ତ 1 ଚାମଚ ଲଙ୍କା ପାଉଡ଼ର ନେଇଯାଇଛି। ଆପଣ ଆପଣଙ୍କ ଅନୁସାରେ ନେବେ, ଆପଣ କମ୍ ବେଶୀ ବି ନେଇପାରିବେ। ଚିକେନ୍ ମସଲା ଦେବି, ତ ଗରମ ମସଲା ଦେବି, ଟିକେ ଏବେ କଷିଦେବି ଭଲସେ। ବଢ଼ିଆ ବଢ଼ିଆ ସେ କଲର୍ ଆମର ହେଇଯାଇଛି, ଆଉ ମସଲାରେ ବି ତେଲ ବାହାରିଗଲାଣି। ବେଶୀ ଆଉ କଷିବେନି, ଅଳ୍ପ ହାଲକା ଟିକେ କଷିବେ। ସୋରିଷ ପଡ଼ିଛି ନା, ସେଥିପାଇଁ ବେଶୀ କଷିବେନି। ଦେଖନ୍ତୁ ମସଲା ଏବେ ରେଡ଼ି ହେଇଗଲାଣି। ତା ଦେହରେ ଆଳୁ ଦେଇଦେବା। ଆଳୁ ଏବେ ଦେଇଦେଇଛି। ଆଳୁ ଦେଇକିରି ଟିକେ ଏବେ କଷିଦେବି ଭଲସେ, ମାନେ 2 ମିନିଟ୍ ଖଣ୍ଡେ କଷିବି। ତ ମୁଁ ଏଠି ଫୁଟା ପାଣି ବନେଇକି ରଖିଛି, ଏଠି ଦେଇଦେବି। ତରକାରୀ ସବୁବେଳେ ଫୁଟା ପାଣି ଦେବେ, ତାହେଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଏବେ ୟାକୁ ଘୋଡ଼େଇ ଦେବି ଆଳୁ ସିଝିବା ପର୍ଯ୍ୟନ୍ତ। ତ ଏବେ ଆଳୁ ଟିକେ ସିଝି ଆସିଲାଣି, ତା ଦେହରେ ଏବେ ମାଛ ଦେଇଦେବା। ବଡ଼ ମାଛଟା ଦେଇଦେବା, 4 ଜଣ ଲୋକ ଖାଇବେ ମୋତେ ଲାଗୁଛି, ଏତେ ବଡ଼। ଦେଇଦେଲି। ଏବେ ଟିକେ ଘୋଡ଼େଇ ଦେବି 10 ମିନିଟ୍, ତାପରେ କାଢ଼ିଦେବି। ତରକାରୀ ମୋର ପୁରା ଏବେ ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଏବେ ଗରମ ମସଲା ଦେଇଦେବି। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଦେଇଦେବେ, ମୋ ପାଖରେ ନାହିଁ, ତ ମୁଁ ଗରମ ପାଉଡ଼ରଟା ଟିକେ ଦେଇଦେଲି। ବହୁତ ବଢ଼ିଆ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ବି ଟେଷ୍ଟ ହେଇଥିବ। ଏଇଟା ହେଲା ତାର ସବୁଠୁ ବଡ଼ ମୁଣ୍ଡ, ଆଉ ଇଏ ତା ଛୁଆମାନେ, ଆଉ ଇଏ ହେଲା ତା ମା ମଝିରେ ଅଛି, ଏଇଟା ତା ଛୁଆ, ଛୋଟ ଛୋଟ ଛୁଆ। ଆଉ ତ ମୁଁ ୟାଙ୍କୁ ଝୋଳ କରିଦେଇଛି, ତାପରେ ଇଏ ମୋ ପେଟରେ ପଶିଯିବ। ଆଉ ଏଠି ବି ମାଛ ଭଜା ବି ରଖିଦେଇଛି ଅଧେ। ତ ରୋଷେଇ କରି ପୁରା ହାଲତ ଖରାପ। ତ ଜଲ୍ଦି ସରିଯାଇଥାନ୍ତା, ସେ ତ ଭିଡ଼ିଓ ବନାଉଛି ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଭିଡ଼ିଓ ବନେଇକି ତ ଫାର୍ଷ୍ଟ ଟାଇମ୍ ତ ଜଲ୍ଦି ଜଲ୍ଦି କରିପାରେନି, ଭିଡ଼ିଓ ଆଡ଼େ ଦେଖେଇବି ତାପରେ ଆଡ଼େ କରିବି, ତ ଟିକେ ଲେଟ୍ ହେଇଗଲା। ତ ଟିକେ ବନ୍ଦ କରିଦେବା। ଦେଖିବା ମୋ ପୁଅ ଏବେ କ'ଣ କରୁଛି।
ମୂଷା ଭାତ ରହିକି ଖାଇବୁ କି?
ଏ ପୁରା ହେଇଗଲାଣି 1:30 ହେଇଗଲାଣି।
ତପୁକୁ ଆସେ ଦେଖେ, ସେ ମୂଷା ଭାତ ରାକୁ ଘୁଞ୍ଚୁଛି ଖାଇବି ବୋଲି ହେଲା।
ଦେଖିବା ମୂଷା ସେଇଠି ଅଛନ୍ତି, ମୂଷାକୁ ଦେଖିଲେ ମାନେ ସେ ପାଗଳ, ମୂଷା ସହିତ ଖେଳୁଛି।
ମୂଷା ଭାତ ପ୍ଲେଟଟା କହୁଛି କି ମୁଁ ଖାଇଲାନି।
ମୂଷା ତା ଭିତରେ ପୁରେଇ ଦିଅ, ସେ ମୂଷା ସହିତ ବସିକି ଖାଇବ।
ଆଉ ଟିକେ ମାଛ ତରକାରୀ ନେବୁ? ମାଛ ତରକାରୀ ନେଇଯା, ବସିକି ଦି ଜଣ ଖାଇବା। ଆଉ ମୂଷା ଯେତେବେଳେ ତା ହାତ, ମୂଷା ତା ହାତ କାମୁଡୁନି, ମୂଷାକୁ ମାରୁଛି।
ହୁଁ ହୁଁ ହୁଁ।
କାଇଁ ବାହାରୁନା? ସେ ନିଜେ ନିଜେ ତାର ଖୋଲି ଦଉଛି ଏ ବାଟକୁ, ସେ ନିଜେ ନିଜେ ଖୋଲି ଦଉଛି।
ମାରୁଛି ଏ ଯୋଉ ଭାତ ପ୍ଲେଟଟା ଆଣିବ ମୋର ଗାଡ଼ି।
ହଁ।
ଯଦି ଗୁରୁଣ୍ଡୁଥାନ୍ତା, ଗୁରୁଣ୍ଡି ଗୁରୁଣ୍ଡି ଯାଇଥାନ୍ତା, ଭାତ ପ୍ଲେଟଟା ମିଚିକି ତୁ ଖାଇସାରନ୍ତା।
ହଁ, ଏବେ ଗୁରୁଣ୍ଡି ଥିଲେ ଯାଇକି ଖୋଲିକିରି ସେ ଭାତ ଯୋଉ ଦିଆହେଇଛି ମୂଷାକୁ, ତାକୁ ଖାଇସାରନ୍ତାଣି। ତ କାଇଁ ମୂଷାକୁ ମାରୁଛୁ? ଏଇ ଗୋଟେ ମୂଷା ବାହାରି ଆସିଲେ।
ଯୋଉ ବାହାରକୁ ତାକୁ ଧରିବା ପାଇଁ ବି ହଉଛି ହେଲା। ମୂଷା ଦେଖିଲା ଡରିକି ପଳଉଛି।
ଆଜି ମୂଷା ଗାଧେଇଛନ୍ତି, ସେଥିପାଇଁ ପୁରା ଧଳା ଦେଖାଯାଉଛି। ନ ଗାଧେଇଲେ ଏଗୁରା କଳା ପୁରା ହେଇଯିବେ। ହୁଁ, ହାତ କାମୁଡି ଦବ। ତାଙ୍କ ମୁହଁ ପାଖକୁ, ତା ମୁହଁ ପାଖକୁ ପୁରା ହାତ ନଉଛି।
ଆମ ମୂଷା କାମୁଡୁ।
ଇ ଏ ଏ ସେ କେଁ କେଁ ହେଇକିରି ସୁସୁ କରିଦେଲା ଏତେ ଜୋର। ସିଏ ଯେତେବେଳେ ଛୋଟଟା ହେଇଥିଲା, ମେଡିକାଲରୁ ଯୋଉଦିନ ଆସିଲା,
ଦେଖ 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 ଭିଡ଼ ଦେଖ ଦେଖ ଦେଖ।
ବଢିଆ ମଜା। ଏଇ ଦେଖ, ଡର ଟିକେ ବି ନାହିଁ। କାମୁଡ଼ି ଦେବ, ତା ମାରି ପକେଇବ, ମାରିଦବ ସେ।
ହୁ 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 ହୁ
ତା ନାଞ୍ଜିକୁ ଦେଖୁଛି।
ହୁ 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 ହୁ।
ଆ ଆ
କିଏ କାମୁଡ଼ି ଦେଲା?
ସେ କହ କାହିଁକି ମୁଁ ଏଠି ଉପରକୁ ଆସିଥିଲି। ସେ ଯେତେବେଳେ ମେଡିକାଲରୁ ଯୋଉଦିନ ଆସିଲା, ସେଦିନ ଆମର ଏଇ ଛୋଟ ମୂଷାଟା ଗୋଟେ ରହିଥିଲା ଭୁବନେଶ୍ୱରରେ। ତ ସେ ମୂଷାଟା କେବେ ବେଡ୍ ଉପରକୁ ଚଢ଼େନି। ସିଏ ଯୋଉଦିନ ଆସିଲା, ସେଦିନ ଆସିକି ତା ମୁଣ୍ଡ ଉପରେ ହେଲା ମୂଷା। ଆଉ ତାପରେ ମୁଁ ଯେମିତି ଦେଖିଲି, ମୁଁ କହିଲି ମୋ ପୁଅ ଉପରେ ଚଢ଼ିଯିବ। ତାପରେ ତାକୁ ନେଇକି ଛାଡ଼ିଦେଲି ଆରପଟ ରୁମ୍ରେ।
କାମୁ କାମୁ।
ମୁଁ ଆରପଟ ରୁମ୍ରେ ଆସିକିରି ତ ଟିକେ ବସିଛି, ପୁଣି ଦେଖିଲା ବେଳକୁ ତ ତା ମୁଣ୍ଡ ପାଖରେ ମୂଷା। ମାନେ ଆଶ୍ଚର୍ଯ୍ୟ କଥା, ମୂଷା ପଳେଇ ଆଇଲା। କହିଲେ ମୋ ଗଣେଶ ଆଇଛନ୍ତି, ମୁଁ ତାଙ୍କ ବାହାନା ମୂଷା କାହିଁ ରହିବି ବାହାରେ, ସେଥିପାଇଁ ତା ମୁଣ୍ଡ ପାଖରେ ଆସିକିରି।
ଦେଖେ ଦେଖେ, ତା ଥୁଣିକି କହୁଛି ଧରିବା ପାଇଁ।
ଆଉ ଆମର ଚାରିଟା ମୂଷା ରହିଛି, ଗୋଟେ ମରିଗଲା, ଆଉ ଚାରିଟା ମୂଷା। ଆହୁରି ବି ଦିଟା ଥିଲେ, ଛଅଟା, ତାକୁ ଆଉ ଦିଟା ମୂଷା ନେଇଯାଇଛନ୍ତି। ଇ ଖାଇଦବନି କି? ଦେଖ କେମିତି ହଉଛି।
କାମୁଡ଼ି କାମୁଡ଼ି କଣ ତା ଲୋମ ଉଠେଇ ସାରିଲାଣି, ଖାଇଦବ ତା ଲୋମ। ଲେ ଲେ ଲେ, ମରିଗଲା ଲୋ, ମରିଗଲା ଲୋ, ମରିଗଲା।
ତ ବାହାନ ମୂଷାଟି ତ ମୂଷାକୁ ମାରୁଛୁ? ସେ ଏକୁଟିଆ ଖାଇଦଉଛି, ତୋତେ କାହିଁ ଦଉନାହିଁ, ସେଇଥିପାଇଁ ତୁ ମାରୁଛୁ ନା? ହେ ପ୍ରଭୁ, ତୁ ତୋ ବାହାନକୁ ଖାଇଦବୁ?
ଛୁଆ ଦିନେ ତା ବାପା କୁକୁଡ଼ା ଚିଆଁ ଝୁଣିକିରି ଖାଇ ଦେଇଥିଲା ହେଲା।
ତା ହାତ ଭଲକିରି ପୋଛିଦେଲା। ଧୋଇଦିଅ ତାକୁ, ଧୋଇଦିଅ।
ପୋଛିକି ଧୋଇବି ତା ହାତ।
କେତେ ରୁମ ହାତରେ ଲାଗିଛି।
ତୋ ପାଟିରେ ଲାଗିଛି ନାହିଁ ଦେଖିଲୁ?
ହଁ, ତା ପାଟିରେ ଲାଗିଛି।
ଛି ଛି।
ମୂଷା ଏଠି ଖାଉଛନ୍ତି। ସେତେବେଳେ ଜନ୍ମ ହେଇନଥିଲା, ସେତେବେଳୁ ମୂଷା ଆସିଲାଣି। ମୂଷା ମାନେ ସେ ଯେତେବେଳେ ପେଟରେ ଥିଲା, ମୋ ମାଉସୀଙ୍କ ଘରକୁ ଯାଇଥିଲି, ଆମ ମାମାଙ୍କ ଘରକୁ, ସେଇଠି ତାଙ୍କର ମୂଷା ରଖିଥିଲେ। ତ ମୋତେ ଗୋଟେ ଦେଇଥିଲେ ଆଣି ମୂଷା ଆମ ଆନିଭର୍ସରୀ କି। ତ ସେ ମୂଷାଟା ସେମିତି ଥିଲା, ଭୁବନେଶ୍ୱରରେ ଥିଲା, ତ ସେମିତି ଏବେ ବି ଅଛି।
ତା ବାପା ଯେତେବେଳେ ଛୋଟିଆଟି ହେଇଥିଲା, ଏମିତି ଗୁରୁଣ୍ଡୁଥିଲା, ସେ କୁକୁଡ଼ା ଚିଆଁ ଖାଇ ଦେଇଥିଲା।
ହଁ, କୁକୁଡ଼ା ଚିଆଁ ଖାଇ।
ଜଣ ହଁ ଜଣଙ୍କ ଘରକୁ ଆମେ ଯୋଉଠୁ କୁଣିଆ ଘରକୁ ଯାଇଥିଲୁ, ସେ ଆମେ ଯାହା ଘରକୁ ଯାଇଥିଲୁ, ତାଙ୍କ ପଡ଼ିଶା ଘରକୁ, ସେ କେତେ ଗୁରୁଣ୍ଡି ଗୁରୁଣ୍ଡି ପଳେଇଛି।
ହୁଁ ହୁଁ
ଯାଇକି ତାଙ୍କ କୁକୁଡ଼ା ଛୋଟ ଛୋଟ ଛୁଆ ମାନେ ଅଣ୍ଡାରୁ ସେ ଛୁଆ ଗୁଡ଼ାକ ଜଷ୍ଟ ବାହାରୁଥିଲେ, ଦିନେ 2 ଦିନ ହେଇଥିଲା।
ସେ ତିନି ଚାରିଟା କୁକୁଡ଼ା ଚିଆଁକୁ ପୁରା କାମୁଡ଼ିକି ପକେଇ ଦେଇଛି, ଆଉ ଗୋଟେ ଚିଆଁକୁ ପୁରା କାମୁଡ଼ିକି ପୁରା ରକ୍ତ ପକେଇଛି। ଛୋଟ ହେଇଥିଲା ତା ବାପା।
ଇଏ ଯଦି ମୂଷା ଖାଇଦବ। ସେ ଆଉ ଛୁଆ କଣ ଜାଣିଛନ୍ତି ଏ ମୂଷା କି କୁକୁଡ଼ା ଚିଆଁ କି କଣ ଜାଣିଛନ୍ତି? ଯାହା ତାଙ୍କ ପାଖକୁ ଆଇଲା ଯାହା ଖାଇଲେ। ସେଦିନ ଯୋଉ କଙ୍କଡ଼ା ବିଛା ଆସିଥିଲା, ଇଏ ଯଦି ତାକୁ ଦେଖିଥାନ୍ତା, ତାକୁ ଆଣିକି ଧରିକି ଖେଳିଥାନ୍ତା। ହେ ପ୍ରଭୁ, ମୋ ପୁଅକୁ ତ ତା ଲାଞ୍ଜରେ ଖୁମ୍ପି ଦେଇଥାନ୍ତା।
ଦେଖା ଦେଖା ଦେଖା, ଏ ତା ଗାଡ଼ି ଉପରେ ଝାଡ଼ି ଦେବେ ମୋ ପଡ଼ିବ।
ଏଇ ଚାମଚଟା ଦିଆହଉଛି, ସେ ତାକୁ ନିଜେ ନିଜେ ଖୋଲି ଦଉଛି। ହେ ବାହାର ବାହାର ସବୁ।
ବାଡ଼ଉଛି ବାଡ଼ଉଛି।
ହୁଁ।
ସେ କଥା ମୁତି ପକେଇଲା।
ସୁସୁ କରିଦେଲା ଇଆଡ଼େ। ତାଙ୍କ ଉପରେ ରାଗି ଯାଉଛି, କାହିଁ ବାହାରୁ ନାହାନ୍ତି।
କି ରାଗ, କି ରାଗ!
ସେ ଡରିକିରି ବା ଛାନିଆ ହେଇଗଲେଣି।
ହୁଁ, ସେ କେତେ ତାଙ୍କୁ କେତେ ଗାଳି କରୁଛି, କେତେ ବାଡ଼ଉଛି ଦେଖି।
କଣ ଗୋଟେ ବୋଧେ ଭୁଲ କରିଛନ୍ତି ଆଉ ତା ବାହାନା କଣ ଭୁଲ ହେଇଯାଇଛି ଆଉ ସେଇଥିପାଇଁ ତା ରାଗିଛି ଆଉ। ସେ ଏକୁଟିଆ ତମ ଫଳମୂଳ ଦେଲେ ଏକା ଖାଇଦଉଛ, ଜାଣିଛ ମୁଁ ଟିକେ ପେଟୁ ପେଟୁ ବାବା ତ ମତେ ଟିକେ ଦଉନା, ସବୁ ଖାଇଦଉଛ, ସେଇଥିପାଇଁ ସେ ରାଗିକି ତାକୁ ମାରୁଛି ଆଉ। ତା ମା ତା ଜନ୍ମଦିନକୁ ନା ଯେତେବେଳେ କେକ୍ କଟା ହବ, ଚାରିପାଖ ମୂଷା ଛଡା ହବ, ମୂଷା ସବୁ କେକ୍ ଖାଇବେ। ମୂଷା ହେଲା ତା ସାଙ୍ଗ।
କଣ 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 ମନ ମତେ ନେ ହେଲା।
ଚାଲ, ଆମର ଗରମ ହେଲାଣି, ଥଣ୍ଡାକୁ ଚାଲ ଯିବା।
ହୁଁ,
ପୁରା ବାହାରେ ପୁରା ପ୍ରବଳ ଗରମ ହଉଛି। ଚାଲ ଯିବା।
ତାକୁ ପଛେଇକିରି ନେଲୁ।
ରୋଷେଇ ସରିଗଲା ତ ଟିକେ ଯିବା ଏସି ରୁମ୍ ଭିତରକୁ।
କଣ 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 କଣ?
ଅନ୍ଧାର କରି ଦି ଭାଇ ଶୋଇଛନ୍ତି। ଚାଲିଛି। ଓହୋ, କି ଥଣ୍ଡା! ଆସେ ମା, ତାକୁ ନେଇ ଆସ, ଆଣ ତାକୁ। ସେ ମୂଷାକୁ ଆଉ ଛାଡ଼ିବନି। ଆ। ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେବି।